ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଟିଟୁଲ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏମିତି ଖୁସିରେ ଥାଆନ୍ତୁ, ହାପିରେ ଏନ୍ଜୟ କରୁଥାନ୍ତୁ ସବୁବେଳେ। ତ ଆଜି କ'ଣ ନା ମୁଁ ଆପଣଙ୍କୁ ଦେଖେଇବି। ତ ପଚାରୁଥିଲେ, ବହୁତ ଜଣ ଲୋକ କମେଣ୍ଟ କରିଥିଲେ କି ଆକ୍ଚୁଆଲି ଟାଙ୍କୁ ପିଠାଟାକୁ କେମିତି କରୁଛ, ତ ଟାଙ୍କୁ ଫୁଲୁକି ବରାଟା ଯେଉଁ କରାହେଉଥିଲା, ତ କେମିତି କରାହେଉଛି। ତ ମୁଁ ନେଇ ଆସିଛି ଆପଣଙ୍କୁ ସେଇ ଭିଡ଼ିଓଟି। ତ ଏବେ କ'ଣ ହେବ ନା, ଟାଙ୍କୁ କେମିତି ହଣା ହେଉଛି, ତ ତାକୁ କି ହଣା ହେଲା ପରେ କ'ଣ କରାହେଉଛି, କ'ଣ ପ୍ରୋସିଜର୍ ଅଛି, ମୁଁ ସବୁ ଦେଖେଇଦେବି। ବାପା, ଦେଖିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଷ୍ଟ ହଣା ହେବ ଏମିତି। ହଣା ହେଇକି ସବୁ ଏମିତି କରିକି ତାପରେ ଏଠି ଛଡ଼ା ହେବ। ତ ଛଡ଼ା ହେଇକି ଗୋଟେ ଜାଗାରେ ଛଡ଼େଇ ଦେଇକି ରଖିଦେବା। ଗଲା ତ ଟାଙ୍କୁ ହଣା ସରିଗଲା। ଟାଙ୍କୁ ଏତିକି ବାହାରିଲା, ଦେଖୁଛନ୍ତି। ତାକୁ ଫାଷ୍ଟ ହେମଦସ୍ତାରେ ରଖିକି ତାକୁ ଛେଚିବା ଏବେ। ଏଠି ବତରା ହେଇଛି ଚାଉଳ, ୟାକୁ ଚୁନା କରାହେବ। ସହିତ ଆଡ଼୍ କରାହେଉଛି ବିରି, ଆଡ଼୍ କରାହେଉଛି ତା ସହିତ। ତ ବିରି ଆଡ଼୍ କଲେ କ'ଣ ହେବ ନା, ସେ ଫୁଲିବ ଆଉ ସଫ୍ଟ ବି ହେବ ଏତିକି ବିରି ପକାଇଲେ। ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରାହେବ। ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା, ତାପରେ ଟାଙ୍କୁ ଦିଆହେବ, କାହିଁକିନା ତା ସହିତ ପୁରା ମିକ୍ସ ହେଇଯିବ। ତା ସହିତ ପକାଇ ଦିଆହେଲା, ମିକ୍ସ କରାହେବ ଏବେ ତାକୁ। ଦେନ୍ କ'ଣ ହେଲା ନା, ବିରିକୁ ତାପରେ ଗ୍ରାଇଣ୍ଡିଙ୍ଗ କରିଦିଆହେଲା। ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଆମର ଥିଲା ଚାଉଳ ଆଉ ଟାଙ୍କୁ ଯେଉଁ ଥିଲା କରାହେଇକି, ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତା ସହିତ ମିକ୍ସ କରିଦିଆହେଲା। ତାପରେ ସ୍ୱାଦ ଅନୁସାରେ ଯେତିକି ଲୁଣ ପକାଇ ଦିଆହେବ ଆଉ ସ୍ୱାଦ ଅନୁସାରେ ଚିନି ବି ପଡ଼ିବ। ତାକୁ ଗୋଳେଇକି ଭଲକି ମିକ୍ସ କରିଦିଆହେବ। ତ ଏବେ କରାହେବ ଟାଙ୍କୁ ବରା। ତ ଏବେ ତେଲ ଗରମ କରାହେଉଛି। ଏବେ ଷ୍ଟାର୍ଟ କରାହେବ ବରାକୁ ପକେଇବା ତେଲରେ। ତ ଏବେ ଛଣା ଷ୍ଟାର୍ଟ ହେଇଗଲା। ଏବେ ଫୁଲିକି ପୁରା ଇଏ ହେଇଗଲା, ଛଣା ଦିଆହେଉଛି ଏବେ। ତ ହେଇଗଲା ଇଏ। ତ ଏବେ ଦେଖିବା, ଟେଷ୍ଟ କରିବା ୟାକୁ କେମିତି ଲାଗୁଛି। ତ ୟାକୁ ଏବେ ଟେଷ୍ଟ କରିବା, କାହିଁକିନା ଗରମ ଗରମ ଅଛି, ମୋ ହାତ ପୁରା ତାତି ଯାଉଛି। ୟାକୁ ଟ୍ରାଏ କରିକି ଆଉ ଖାଆନ୍ତୁ। ଖାଇ ମୁଁ ତ କହିବିନି ଟେଷ୍ଟ କେମିତି, ଆପଣ ନିଜେ ଖାଇଲେ ଜାଣିପାରିବେ ଟେଷ୍ଟ ୟାର କ'ଣ। ଖାଇବେ, କହିବେ, ତାର କମେଣ୍ଟରେ ଲେଖିନା ଜଣେଇବେ ଆଉ ଟେଷ୍ଟଟା କେମିତି। ପୁରା ଧୂଆଁ ଧୂଆଁ ବାହାରୁଛି ନା, ପୁରା ଗରମ ଗରମ ଦେଖାଯାଉଛି ନା? ତ ୟା ଟେଷ୍ଟ ତ ମୁଁ ତ କହୁଛି ବଢ଼ିଆ ଲାଗୁଛି, ହେଲେ ଆପଣ ବି କହିବେ କେମିତି ଲାଗୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜରୁର କରିଦେବେ। ତ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.